ସହିତ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂରେ ଆଲୋଚନା। ମେ 3 ପରେ ଲକଡାଉନର ରୂପରେଖକୁ ନେଇ ସମୀକ୍ଷା। ବିଗିଡ଼ିଥିବା ଅର୍ଥନୀତି ସଜାଡ଼ିବା ଉପରେ ଫୋକସ୍। ଲକଡାଉନ ଅବଧି ବଢ଼ାଇବା ସପକ୍ଷରେ କିଛି ରାଜ୍ୟ। ରାଜ୍ୟକୁ କେମିତି ଫେରିବେ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ? ଚିନ୍ତାରେ ସରକାର। ପାଖରେ ଅଛି ପ୍ରାୟ 15,000 ବସ୍। ବିକଳ୍ପ ପାଇଁ ଅନ୍ୟ ରାଜ୍ୟ ସହିତ ଆଲୋଚନା ଚାଲିଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। 108କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ଟିଭ କେସ୍ 72। ସମସ୍ତ ନୂଆ ଆକ୍ରାନ୍ତ ବାଲେଶ୍ୱରର। ଜିଲ୍ଲାରେ କୋଭିଡ କେସ୍ 15କୁ ବୃଦ୍ଧି। ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ 5 ପଜିଟିଭ ମଧ୍ୟରେ 4 ଜଣ ମହିଳା ଓ ଜଣେ ପୁରୁଷ। ହୋମ୍ କ୍ୱାରେଣ୍ଟାଇନରେ ଥିବା ସବୁ ଆକ୍ରାନ୍ତଙ୍କ ଥିଲା ସାମାନ୍ୟ ଲକ୍ଷଣ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଚାଲିଛି କସରତ। ବାଲେଶ୍ୱର, ଭଦ୍ରକରେ କରୋନା ଆକ୍ରାନ୍ତ ବଢୁଥିଲେ ବି ଲକଡାଉନ ଗାଇଡଲାଇନ ମାନୁନାହାନ୍ତି ଲୋକେ। ରାସ୍ତାଘାଟରେ ଭିଡ଼, ପରିବା ହାଟରେ ଲୋକେ ହାଉଯାଉ। ଅମାନିଆଙ୍କ ବାଇକ୍ ଜବତ ସହିତ ପେଣ୍ଟେଡ୍ ମେଡିସିନ ଦେଲା ପୋଲିସ। ରାଉରକେଲାର 103 ନମ୍ବର ଆକ୍ରାନ୍ତଙ୍କ ଆସିଲା ଟ୍ରାଭେଲ ହିଷ୍ଟ୍ରି। ମାର୍ଚ୍ଚ 22ରୁ ଏପ୍ରିଲ 23 ଯାଏଁ ଘରେ ଥିଲେ ସଂକ୍ରମିତ। 25 ପଜିଟିଭ ଆସିବାରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି। କେମିତି ହେଲେ ସଂକ୍ରମିତ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଦେଶରେ କରୋନା ମହାମାରୀ ନେଲାଣି 872 ଜୀବନ। 24 ଘଣ୍ଟାରେ 48 ମୃତ, 1396 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ ଚାଲିଛି 20,835 ସଂକ୍ରମିତଙ୍କ ଚିକିତ୍ସା। ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 8000। ସାରା ବିଶ୍ୱରେ କରୋନାରେ 2,06,000ରୁ ଅଧିକ ମୃତ। କେବଳ ଆମେରିକାରେ ଗଲାଣି 55,000ରୁ ଅଧିକ ଜୀବନ। କରୋନାରୁ ସୁସ୍ଥ ହୋଇ ଅଫିସ ଫେରିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ ମହମ୍ମଦ ରଫିଙ୍କ ଶପଥ ଗ୍ରହଣ। ଲୋକସେବା ଭବନରେ ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। କରୋନା ଯୋଗୁଁ ନିରାଡମ୍ବର ଭାବେ ହେଲା ସମାରୋହ। ଏବଂ ବାଲେଶ୍ୱର ବ୍ରହ୍ମପୁର ଥାନା ବାଲିଚୁଆ ଗାଁରେ ଅଭାବନୀୟ ଘଟଣା। କିଡନୀ ରୋଗରେ ପୀଡ଼ିତ 25 ବର୍ଷୀୟ ପୁଅର ମୃତ ଶରୀର ଦେଖି ଟଳି ପଡ଼ିଲେ ମା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।